ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ଼ କଟକଣା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଡ଼ଦିନ ପାଳନ ହୋଇଛି। ଓଡ଼ିଶାର ବିଭିନ୍ନ ଗିର୍ଜାରେ ପ୍ରଭୁ ଯୀଶୁଙ୍କ ଶ୍ରଦ୍ଧାଳୁମାନେ ପ୍ରାର୍ଥନା କରୁଥିବା ଜଣାପଡ଼ିଛି। ପ୍ରାୟ 9 ମାସ ପରେ ଗିର୍ଜାକୁ ଆଜି ଖୋଲାଯାଇଥିବାରୁ ଖ୍ରୀଷ୍ଟ ଅବଲମ୍ବୀମାନେ ଖୁସି ହାଜିର କରିଛନ୍ତି। ସ୍ଥାନୀୟ ପ୍ରଶାସନର ଅନୁମତି ନେଇ ଭୁବନେଶ୍ୱର, କଟକ, ବାଲେଶ୍ୱର, ବ୍ରହ୍ମପୁର, ସମ୍ବଲପୁର ଏବଂ ରାଉରକେଲା ସମେତ ଓଡ଼ିଶାର ବିଭିନ୍ନ ଗିର୍ଜାରେ ବଡ଼ଦିନ ପାଳନ ହେଉଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଲିଠାରୁ ପୁରୀବାସୀଙ୍କୁ ମିଳିବ କାଳିଆ ଦର୍ଶନ ସୁବିଧା। ସକାଳ 7ରୁ ଆରମ୍ଭ ହେବ ମାର୍କେଟ ଛକରୁ ଧାଡ଼ି ଦର୍ଶନ। ଏଥିପାଇଁ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଟୋକନ ସହିତ ପରିଚୟପତ୍ର କରାଯିବ ଯାଞ୍ଚ। କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ପ୍ରବେଶ, ଉତ୍ତର ଦ୍ୱାର ଦେଇ କରିବେ ପ୍ରସ୍ଥାନ। ଏଥିପାଇଁ ନିୟୋଜିତ ହେବାକୁ ଥିବା ବ୍ୟାପକ ପୁଲିସ ସମସ୍ତ ମାସ୍କ, ସାନିଟାଇଜର୍ସ, ସାମାଜିକ ଦୂରତା ମାନିବେ। ସୁରକ୍ଷା ନେଇ ମୋଟ 18 ପ୍ଲାଟୁନ୍ ପୁଲିସ ମୁତୟନ। ଏଥିରେ କେବଳ ତିନୋଟି ପ୍ଲାଟୁନ୍ ପୁଲିସ ଜଗିବେ ଶ୍ରୀମନ୍ଦିର ସିଂହଦ୍ୱାର। ପରବର୍ତ୍ତୀ ଖବର, ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀଙ୍କ 96ତମ ଜନ୍ମବାର୍ଷିକ ଅବସରରେ ଆଜି ସୌଦବ୍ୟ ଅଟଳଠାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ମନ୍ତ୍ରୀମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନାର ନୂଆ ରୂପକୁ ନେଇ ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଯାଇଛି। ସରକାରୀ କର୍ମଚାରୀଙ୍କୁ ହେଡ଼କ୍ୱାର୍ଟର ଛାଡ଼ିବାକୁ ମନା କରାଯାଇଛି। ଛୁଟିରେ ବି ରହିପାରିବେ ନାହିଁ କୌଣସି ସରକାରୀ କର୍ମଚାରୀ। ଏହା ସହିତ ପିକନିକ୍ ସ୍ପଟ୍ ଓ ସମୁଦ୍ର କୂଳରେ ଭିଡ଼ ନ ଜମିବାକୁ ନିର୍ଦ୍ଦେଶ ଦିଆଯାଇଛି। ଗାଁ ଗାଁ ବୁଲି କରୋନା ସମ୍ପର୍କରେ ଲୋକମାନଙ୍କୁ ସଚେତନତା କରାଯାଉଥିବା ଗଞ୍ଜାମ ଜିଲ୍ଲାରେ ସୂଚନା ମିଳିଛି। ପରବର୍ତ୍ତୀ ଖବର, 2021ରେ ହେବାକୁ ଥିବା ୱେଷ୍ଟବେଙ୍ଗଲ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କଂଗ୍ରେସ। ବାମପନ୍ଥୀ ଦଳ ସିପିଏମ୍ର ହାତ ଧରିବ କଂଗ୍ରେସ। ଏଥିନେଇ ଆବଶ୍ୟକୀୟ ମଞ୍ଜୁରୀ ଦେଇଛନ୍ତି କଂଗ୍ରେସ ଦଳର ହାଇକମାଣ୍ଡ। ରାଜ୍ୟ କଂଗ୍ରେସ ମୁଖ୍ୟ ଅଧିକାରୀ ରଞ୍ଜନ ଚୌଧୁରୀ ଗୁରୁବାର ଘୋଷଣା କରିଛନ୍ତି। ଗତ ଅକ୍ଟୋବରରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ସହିତ ମିଶିବାକୁ ନିଷ୍ପତ୍ତି ନେଇଥିଲେ ସିପିଏମ୍ ସେଣ୍ଟ୍ରାଲ କମିଟି। ଆଗାମୀ ନିର୍ବାଚନରେ ତୃଣମୂଳ କଂଗ୍ରେସ, ଟିଏମ୍ସି ଓ ଭାଜପା ମଧ୍ୟରେ ହେବ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 29 ତାରିଖରୁ ଖୋଲିବ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର। ମହାମାରୀ କରୋନା ପାଇଁ ଦୀର୍ଘ 10 ମାସ ପରେ ମା ବିରଜା ମନ୍ଦିର ଖୋଲିବା ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି, ଯାହାକି 29 ତାରିଖରୁ ଖୋଲିଛି। ପରବର୍ତ୍ତୀ ଖବର, ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ କେନ୍ଦ୍ର ସରକାର ବ୍ରିଟେନରୁ ଆସୁଥିବା ସମସ୍ତ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ତେବେ ଏହା ପୂର୍ବରୁ ବ୍ରିଟେନରୁ ଭାରତକୁ ଆସିଥିବା ଯାତ୍ରୀଙ୍କୁ ଠାବ କରିବା ଲାଗି ବିଭିନ୍ନ ରାଜ୍ୟ ସରକାର ଉଦ୍ୟମ ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଜାବର ଅମୃତସାଗରକୁ ଆସିଥିବା ଯାତ୍ରୀଙ୍କ ମଧ୍ୟରୁ 841 ଯାତ୍ରୀ ଗାୟବ ଥିବା ସୂଚନା ମିଳିଛି। ଏହି ଯାତ୍ରୀଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ନିକଟରେ 1550 ଯାତ୍ରୀ ବ୍ରିଟେନରୁ ଆସି ଅମୃତସାଗର ବିମାନ ବନ୍ଦରରେ ପହଞ୍ଚିଥିଲେ। କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ କେବଳ 709 ଯାତ୍ରୀଙ୍କ ବିବରଣୀ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରିଛନ୍ତି। ଅନ୍ୟ 841 ଯାତ୍ରୀଙ୍କ ବିଷୟରେ କୌଣସି ସୂଚନା ସ୍ୱାସ୍ଥ୍ୟ ବିଭାଗ ପାଖରେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର କୃଷି ମନ୍ତ୍ରାଳୟ ଆଜି ଚାଷୀ ସଂଗଠନକୁ ଚିଠି ଲେଖି ସେମାନଙ୍କୁ ପୁଣି ଥରେ କଥାବାର୍ତ୍ତା ପାଇଁ ଆମନ୍ତ୍ରଣ କରିଛନ୍ତି। ଚାଷୀମାନଙ୍କ ସୁବିଧା ଅନୁଯାୟୀ ସରକାର ସେମାନଙ୍କୁ ଷଷ୍ଠ ଥର ପାଇଁ ଆଲୋଚନା କରିବାକୁ ଡାକିଛନ୍ତି। ତେବେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ନେଇ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ଥିବାରୁ ଏ ବାବଦରେ ନୂଆ ଦାବି ନ କରିବାକୁ ସରକାର ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଚାଷୀ ସଂଗଠନମାନେ ସରକାରଙ୍କ ସହ ଆଲୋଚନା ପାଇଁ ରାଜି ହୋଇନଥିବା ଜଣାପଡ଼ିଛି ଏବଂ ନୂଆ ଏଜେଣ୍ଡା ନ ଆଣିବା ପର୍ଯ୍ୟନ୍ତ ସରକାରଙ୍କ ସହ କୌଣସି କଥାବାର୍ତ୍ତା ହୋଇପାରିବ ନାହିଁ ବୋଲି କହିଛନ୍ତି ଚାଷୀ ସଂଗଠନ। ପରବର୍ତ୍ତୀ ଖବର, ଯଦୁପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଦୁଇ ଜଣଙ୍କୁ ନୟାଗଡ଼ ସଦର ଥାନା ପୋଲିସ ଅଟକ ରଖିଛି। ଗତକାଲି ଯଦୁପୁର ନାବାଳିକା ମୃତ୍ୟୁ ଘଟଣାରେ ରିପୋର୍ଟିଂ ବେଳେ ସାମ୍ବାଦିକଙ୍କୁ କିଛି ଲୋକେ ଆକ୍ରମଣ କରିଥିଲେ। ଗତକାଲି ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ନୟାଗଡ଼ ଟ୍ରାଫିକ୍ ଛକରେ ରାସ୍ତାରୋକ କରାଯାଇଥିଲା। ଶତାଧିକ ଲୋକ ରାସ୍ତା ଉପରେ ବସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିଯୋଗୁଁ ରାସ୍ତାର ଉଭୟ ପଟରେ ଶହ ଶହ ଗାଡ଼ି ମଟର ଜମା ହୋଇଯାଇଥିଲା, ଯାହାକି ଦୁର୍ବୃତ୍ତଙ୍କ ଗିରଫ ଦାବିରେ ଏହି ରାସ୍ତାରୋକ କରାଇଥିଲେ ସାମ୍ବାଦିକଙ୍କ ପକ୍ଷରୁ ହୋଇଥିଲା, ଯାହାକି ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା, ଯାହାକି ଏବେ ଦୁଇ ଜଣ ଅଟକ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।
ଏବେ ଚାଇନାର ଗୁପ୍ତଚରମାନେ ଧରାପଡ଼ିଛନ୍ତି। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆତଙ୍କବାଦୀ ସଂଗଠନ ଚଲାଉଥିବା 10 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଚୀନ ଗୁପ୍ତଚର ଦଳ ଧରାପଡ଼ିଥିବା କଥା କୂଟନୈତିକ ଏବଂ ନିରାପତ୍ତା ଅଧିକାରୀମାନେ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟାରେ 23,068 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଗୋଟେ ଦିନରେ 336 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଭାରତରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,47,092ରେ ପହଞ୍ଚି। ସେହିପରି ଟୋଟାଲ ଆକ୍ରାନ୍ତ ସଂଖ୍ୟା ଭାରତରେ ପହଞ୍ଚିଲା 1,01,46,846ରେ ପହଞ୍ଚି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ସବୁ ଚାରିଚକିଆ ଗାଡ଼ି ପାଇଁ ଫାସ୍ଟ୍ୟାଗ୍ ଲାଗିବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଫାସ୍ଟ୍ୟାଗ୍ ବ୍ୟବସ୍ଥା ଗାଡ଼ି ଚାଳକଙ୍କ ପାଇଁ ସୁବିଧାଜନକ ହେବ, କାରଣ ସେମାନଙ୍କୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ। ଫଳରେ ସେମାନଙ୍କର ସମୟ ଓ ଇନ୍ଧନ ବଞ୍ଚିଯିବ। ଫାସ୍ଟ୍ୟାଗ୍ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ଟେକ୍ନୋଲୋଜି ବ୍ୟବହାର କରୁଥିବା ଏକ ବ୍ୟବସ୍ଥା, ଯାହାଦ୍ୱାରା ଏବେ ଜାନୁଆରୀ 1 ତାରିଖଠାରୁ ଏବେ ଚାରିଚକିଆ ଗାଡ଼ି ପାଇଁକା ସମସ୍ତ ପାଇଁକା ଫାସ୍ଟ୍ୟାଗ୍ ଲାଗିବା ବାଧ୍ୟତାମୂଳକ ହୋଇଛି। ପରବର୍ତ୍ତୀ ଖବର, ଦେଶରେ ଆସନ୍ତା ବର୍ଷଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ସ୍ଥିର ହେବ। ବର୍ତ୍ତମାନ ଏହି ମୂଲ୍ୟଗୁଡ଼ିକ ମାସକ ଭିତରେ ସ୍ଥିର କରାଯାଉଛି। ପେଟ୍ରୋଲିୟମ ସାମଗ୍ରୀ ଦୈନିକ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ସପ୍ତାହକ ଭିତରେ ମୂଲ୍ୟ ପରିବର୍ତ୍ତନ କରିବାକୁ ଯୋଜନା ରଖିଛନ୍ତି। ସୂଚନା ଅନୁସାରେ ଏବେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ସ୍ଥିର ହେଉଛି। ସେହିପରି ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମାସକ ସ୍ଥିର ହେଉଛି, ଯାହାଫଳରେ କମ୍ପାନୀକୁ ଏହି କ୍ଷତି ମାସକ ସାରା କ୍ଷତି ସହିବାକୁ ପଡ଼ୁଛି। ଯେଉଁ କାରଣରୁ ଏବେ ଯାହାକି ଆସନ୍ତା ବର୍ଷଠାରୁ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ପ୍ରତି ସପ୍ତାହରେ ରେଟ୍ କେତେ ଆସିବ, ଚେଞ୍ଜ ହେବ। ପରବର୍ତ୍ତୀ ଖବର, ରାଉରକେଲାରେ ହେବ ଭାରତର ସବୁଠାରୁ ବଡ଼ ହକି ଷ୍ଟାଡିୟମ ନିର୍ମାଣ କରାଯିବ ବୋଲି ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। 20,000 ଦର୍ଶକ ବସିବା ପାଇଁ ବ୍ୟବସ୍ଥା ଥିବା ଏହି ଷ୍ଟାଡିୟମ ହେବ ଭାରତର ବୃହତ ହକି ଷ୍ଟାଡିୟମ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ ସୁନା ଦର ବଢ଼ିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 48,760 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ ଅଛି 53,190 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ଅଛି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମକୁ 46,700 ଟଙ୍କା ଓ 50,940 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗଣଦୁଷ୍କର୍ମର ଶିକାର ହୋଇଥିବା ଜଣେ ମହିଳା ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ବେଳେ ସେଠାରେ ବଳାତ୍କାର ଶିକାର ହୋଇଛନ୍ତି। ଜଣେ ପୁଲିସ ଅଧିକାରୀ ପୀଡ଼ିତାଙ୍କୁ ନିଜର ପ୍ରକୋଷ୍ଠରେ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଛି ଉତ୍ତରପ୍ରଦେଶର ଶାହଜାହାନପୁର ଅନ୍ତର୍ଗତ ଜଲାଲାବାଦ ଥାନାରେ। ଏ ସମ୍ପର୍କରେ ପୀଡ଼ିତା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଏଡିଜ୍ ଯାହାକି ଅବିନାଶ ଚନ୍ଦ୍ରଙ୍କ ନିକଟରେ ଅଭିଯୋଗ କରିବା ପରେ ଏଡିଜ୍ ସମ୍ପର୍କିତ ପୁଲିସ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିଦେଇଛନ୍ତି। ସୂଚନା ଅନୁସାରେ ଜଲାଲାବାଦ ଥାନା ଅଞ୍ଚଳର 35 ବର୍ଷୀୟ ମହିଳା ଅଭିଯୋଗ କରିଛନ୍ତି ଯେ ସେ ଗତ ନଭେମ୍ବର 30 ତାରିଖରେ ଚାଲି ଚାଲି ମେଦିନପୁର ଯାଉଥିବା ବେଳେ ବାଟରେ ଏକ କାର୍ ଯାଉଥିବା 5 ଜଣ ଯୁବକ ତାଙ୍କୁ ଜବରଦସ୍ତ ସେଠାରୁ ଉଠାଇ ନେଇଥିଲେ। ତାଙ୍କୁ ନିକଟରେ ଥିବା ଏକ କ୍ଷେତକୁ ନେଇ ସେଠାରେ ଦୁଷ୍କର୍ମ କରିଥିଲେ। ଏ ନେଇ ସେ ଅଭିଯୋଗ କରିବା ଲାଗି ଜଲାଲାବାଦ ଥାନା ଯାଇଥିଲେ। ଥାନାରେ ଉପସ୍ଥିତ ଜଣେ ପୋଲିସ ଅଧିକାରୀ ତାଙ୍କୁ ନିଜର ପ୍ରକୋଷ୍ଠକୁ ଡକାଇଥିଲେ। ପରେ ଉକ୍ତ ପ୍ରକୋଷ୍ଠରେ ପୋଲିସ ଅଧିକାରୀ ଜଣକ ତାଙ୍କୁ ଦୁଷ୍କର୍ମ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ସ୍କୁଲ କଲେଜ ବନ୍ଦ ରହିଛି। ଆସନ୍ତା ଜାନୁଆରୀ ମାସରେ ରାଜ୍ୟରେ ଖୋଲିପାରେ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବର୍ତ୍ତମାନ ପରିସ୍ଥିତି ଯାହା ଡିସେମ୍ବରରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ, ତେବେ ପ୍ରଥମେ ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବା ନେଇ ପ୍ରାଥମିକତା ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଜାନୁଆରୀରେ ସ୍କୁଲ ଖୋଲିଲେ ଛୁଟି ଦିନରେ ବି କ୍ଲାସ୍ ହେବା ନେଇ ମଧ୍ୟ କହିଛନ୍ତି ଏବଂ କେବଳ ପର୍ବପର୍ବାଣୀରେ ସ୍କୁଲ ଛୁଟି ରହିବ ବୋଲି ଯାଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଯାହାକି ଜାନୁଆରୀ ମାସରେ ସମ୍ପୂର୍ଣ୍ଣ ଫାଇନାଲ୍ ହେବାକୁ ଯାଉଛି ସ୍କୁଲ ଏବଂ କଲେଜ ଖୋଲିବା ନେଇ, ଯାହାକି ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲିବା ନେଇ ବିଚାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ କାମ ଦେବନି ଦଲାଲଙ୍କ ରାଜ। ଆରଟିଓ ଅଫିସରେ ବିନା ପରୀକ୍ଷାରେ ମିଳିବନି ଲର୍ଣ୍ଣିଂ ଲାଇସେନ୍ସ। ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ପ୍ରକ୍ରିୟା ଏଣିକି ଅଧିକ କଠୋର ହେବ। ଲାଇସେନ୍ସ ପ୍ରଦାନରେ ଯେମିତି କୌଣସି କୋହଳ କିମ୍ବା ଅନିୟମିତତା ନ ହୁଏ, ତାର ତଦାରଖ ପାଇଁ ପ୍ରତ୍ୟେକ ଆରଟିଓ ଅଫିସରେ ଲର୍ଣ୍ଣିଂ ଲାଇସେନ୍ସ ଏଲ୍ଏଲ୍ ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ। ଆସନ୍ତା ଡିସେମ୍ବର ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବା ପାଇଁ ସୂଚନା ମିଳିଛି। ଏହା ସହିତ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନକାରୀମାନେ ଟଚ୍ ସ୍କ୍ରିନ୍ କମ୍ପ୍ୟୁଟର ପରୀକ୍ଷା ଦେବେ ବୋଲି ରାଜ୍ୟ କମିଶନ କର୍ତ୍ତୃପକ୍ଷ ଏସ୍ଟିଏ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଯାହାକି ଏଣିକି କଠୋର ହୋଇଯାଉଛି ଯାହାକି ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର, ଆଜି ପୁଣି ରାଜ୍ୟରେ 325 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 3 ଜଣଙ୍କର ମୃତ୍ୟୁ ହୋଇଛି। ଏହି 3 ଜଣଙ୍କୁ ମିଶାଇ ରାଜ୍ୟରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1850କୁ ବୃଦ୍ଧି ପାଇଛି। 3 ଜଣଙ୍କ ମଧ୍ୟରୁ 2 ଜଣ ବାଲେଶ୍ୱରରୁ ହୋଇଥିବା ବେଳେ ଢେଙ୍କାନାଳରୁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ପିଏମ୍ କିଷାନ ଯୋଜନାରେ ଖୁସି ଖବର ଚାଷୀ ଭାଇମାନଙ୍କ ପାଇଁକା, ଯାହାକି ପିଏମ୍ କିଷାନ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଆଜି ଯାହାକି 9 କୋଟିରୁ ଅଧିକ କୃଷକଙ୍କ ଖାତାକୁ ଯାହାକି 18,000 ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଯାହାକି ବର୍ତ୍ତମାନ ସମସ୍ତଙ୍କ ଆକାଉଣ୍ଟକୁ, ଯେମିତିକି ଆପଣଙ୍କୁ ବର୍ଷକୁ ମିଳୁଛି 6000 ଟଙ୍କା ତିନୋଟି କିସ୍ତିରେ। ତ ବର୍ତ୍ତମାନ ଇଏ ହେଉଛି ବର୍ଷର ଲାଷ୍ଟ କିସ୍ତି, ଯାହାକି ସପ୍ତମ କିସ୍ତି ଏବେ 2000 ଟଙ୍କା ମିଳୁଛି। ଯାହାକି ଯଦି ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ମିଳିପାରିନାହିଁ, ତ ଆପଣଙ୍କୁ ଏଇ ମାସ ଭିତରେ ଅପେକ୍ଷା କରିବାକୁ ପଡ଼ିବ। ସମସ୍ତଙ୍କ ଆକାଉଣ୍ଟକୁ ଧୀରେ ଧୀରେ ମିଳିଯିବ, ଯେଉଁମାନଙ୍କୁ ପୂର୍ବ କିସ୍ତି ମିଳିଥିଲା। ତ ଆରି ଭିତରେ ବର୍ତ୍ତମାନ ଯେଉଁ ସବୁ ଚାଷୀମାନଙ୍କ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ବା ଆପଣ ପ୍ରକୃତ କିଷାନ, ଆପଣ ଜାଣିଥିବେ ଯେ ବହୁତ ସାରା ଲୋକ ଯେ ପ୍ରଥମ କିସ୍ତି କାହାକୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିଥିଲା, ତା ଉପରେ ଆଉ କିଛି ଟଙ୍କା ମିଳିପାରିନାହିଁ। ସେମାନଙ୍କ କିଛି ଭୁଲ ଘଟକା ଥିବା ହେତୁ ସେମାନଙ୍କ ଟଙ୍କା ମିଳିପାରୁନାହିଁ। ବା ଆପଣମାନେ ଜାଣିଥିବେ, ଆଧାର ଲିଙ୍କ କଥା ଶୁଣିଥିବେ, ଯେଉଁମାନେ ଆଧାର ଲିଙ୍କ ମଧ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି, ଯଦି ଆପଣଙ୍କ ଆଧାର ନମ୍ବରଟି ଲିଙ୍କ ହୋଇନାହିଁ। ତ ଆଉ ଗୋଟେ କଥା, ବହୁତ ସାରା ଲୋକଙ୍କର ମଧ୍ୟ କାଲିର କମେଣ୍ଟ ଆସିଥିଲା ଯେ ଏଫ୍ଏଫ୍ଟି ଅଛି ଯେଉଁମାନଙ୍କର ଟଙ୍କା ମିଳିବ କି ନାହିଁ। ଏଫ୍ଏଫ୍ଟି ଯେଉଁମାନଙ୍କର ଅଛି, 100% ସିଓର ହେଇଯାନ୍ତୁ, ସେମାନଙ୍କୁ ଟଙ୍କାଟି ମିଳିବ। ଏଫ୍ଏଫ୍ଟିର ମାନେ ହେଉଛି ଯେ ଆପଣଙ୍କ ଆକାଉଣ୍ଟରେ 100% ଟଙ୍କା ମିଳିବ, ଯେ ଆପଣଙ୍କ ଆକାଉଣ୍ଟ ନମ୍ବର ଏବଂ ଆଧାର ନମ୍ବର ଏସବୁ ମ୍ୟାଚ୍ କରାଯାଉଛି। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟରେ ଟଙ୍କାଟି ପଠାଯିବ। ତ ଯେଉଁମାନଙ୍କର ଏଫ୍ଏଫ୍ଟି ଅଛି, ସମ୍ପୂର୍ଣ୍ଣ ଭାବେ ସିଓର ହୋଇଯାନ୍ତୁ କି ଆପଣଙ୍କ ଆକାଉଣ୍ଟରେ ଟଙ୍କାଟି ମିଳିବ। ତ ଆରି ଭିତରେ ଯେଉଁମାନଙ୍କର ଯାହା ଭୁଲ ଘଟକା ଅଛି, ସେମାନେ ମଧ୍ୟ ଚାହିଁଲେ କରେକ୍ସନ୍ କରିପାରିବେ। ପୁଣି ଯେବେ ପୂର୍ବ କିସ୍ତି ଟଙ୍କା ମିଳିବ, ପୁଣି ଆପଣଙ୍କୁ ମଧ୍ୟ କିସ୍ତି ଟଙ୍କା ମିଳିପାରିବ। ଏବେ ଆଉ ମିଳିପାରିବ ନାହିଁ ଆପଣମାନେ କରେକ୍ସନ୍ କଲେ। ତ ବର୍ତ୍ତମାନ ଏଇଠି ଦେଖିବାକୁ ଗଲେ, ଯେଉଁମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ପେଣ୍ଡିଂ ହେଇକି ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ମଧ୍ୟ କମ୍ପ୍ଲେନ୍ କରିକି ମଧ୍ୟ ଆପଣ ଚାହିଁଲେ ଷ୍ଟେପ୍ ବାଇ ଷ୍ଟେପ୍ ହଟେଇ ପାରିବେ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ତ ଏହିପରି ଭାବେ ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ମିଳୁଛି, ଯାହାକି ଆଜି 9 କୋଟିରୁ ଅଧିକ ଚାଷୀଙ୍କୁ ଯାହାକି ଟଙ୍କା ପ୍ରଦାନ କରିବା ପାଇଁ ଯାହାକି 18,000 କୋଟି ଟଙ୍କା ପ୍ରଦାନ କରିଛନ୍ତି କୃଷକଙ୍କ ଖାତାକୁ। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ପୁଣି ଭୁବନେଶ୍ୱରରେ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ବଢ଼ିଛି। ପେଟ୍ରୋଲ ଉପରେ 18 ପଇସା ବଢ଼ିଥିବା ବେଳେ ଡିଜେଲ ଉପରେ 17 ପଇସା ବଢ଼ିଛି। ବଢ଼ିବା ଫଳରେ ଏବେ ପେଟ୍ରୋଲ ଲିଟରକୁ ଅଛି 84 ଟଙ୍କା 39 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 80 ଟଙ୍କା 60 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ।